ହ୍ୟାକ୍ ହେଉଛି ଫେସବୁକ୍ ଆକାଉଣ୍ଟ, ଆପେ ଆପେ ଯୋଡ଼ି ହୋଇଯାଉଛି ଅନ୍ୟ ଆକାଉଣ୍ଟ। ଜଣେ ନୁହେଁ, ଏକାଧିକ ଆକାଉଣ୍ଟରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ହେଲେଣି ସାଧାରଣ ଲୋକ। ଜେରାଲ୍ଡ କୋଙ୍ଗ ନାମକ ଜଣେ ବ୍ୟକ୍ତିଙ୍କ ଫେସବୁକ୍ ଆକାଉଣ୍ଟ ଆପେ ଆପେ ଫେସବୁକ୍ରେ ଆଡ୍ ହେଇଯାଉଛି। ବ୍ଲକ୍ କଲେ ମଧ୍ୟ ପୁଣି ଥରେ ଆଡ୍ ହୋଇଯାଉଥିବା ନେଇ ଅଭିଯୋଗ ପରେ ଏବେ କୌଣସି ଉପାୟ ନ ପାଇ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି ରାଜଧାନୀର କିଛି ବ୍ୟକ୍ତି।
କାଲି ଇଭିନିଂରେ ଦେଖିଲି ଯେ ମୋ ଫେସବୁକ୍ ଆକାଉଣ୍ଟଟା କିଏ ହ୍ୟାକ୍ କରିଦେଇଛି। ମୁଁ ଫ୍ରେଣ୍ଡ ଲିଷ୍ଟରେ ଆସିଯାଇଛି। ତା ସତ୍ତ୍ୱେ ସତ୍ତ୍ୱେ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ବି ରହିଯାଇଛନ୍ତି। ତା ଦେହରେ ମୋ ବାପା, ମୋ ସାନ ଭାଇ, ମୋ ବଡ଼ ଭାଇ ସମସ୍ତେ ବି ଥିଲେ।
ମୁଁ କାଲି ହଠାତ୍ ଫେସବୁକ୍ ଆକାଉଣ୍ଟ ମୋର ଦେଖିଲା ବେଳକୁ ଜେରାଲ୍ଡ କୁଙ୍ଗ ନାମକ ଜଣେ ବ୍ୟକ୍ତି ମୋ ଫ୍ରେଣ୍ଡ ଲିଷ୍ଟରେ ଅଟୋମେଟିକାଲି ଆସିଯାଇଛି ଏବଂ ସେ ମୋର ସବୁ ଫ୍ୟାମିଲି ମେମ୍ବରଙ୍କ ଫ୍ରେଣ୍ଡ ଲିଷ୍ଟରେ ବି ଆସିଯାଇଛି। ନା ମୁଁ ତାକୁ କେବେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଛି, ନା ମୁଁ ତାର ଫ୍ରେଣ୍ଡ ରିକ୍ୱେଷ୍ଟ କେବେ ଆକ୍ସେପ୍ଟ କରିଛି। ହଠାତ୍ ଫ୍ରେଣ୍ଡ ଲିଷ୍ଟକୁ ଆସିକିରି ଏବଂ ସମସ୍ତଙ୍କ ଫ୍ରେଣ୍ଡ ଲିଷ୍ଟକୁ ଆସିକିରି ମାନେ କିଭଳି ଭାବରେ ସେ ଏଣ୍ଟ୍ରି କଲା ଫେସବୁକ୍ ଆକାଉଣ୍ଟରେ, ତା ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ ଏବଂ ଚିନ୍ତିତ ବି କରିଛି। ଆମେ ଆଶା କରୁଛୁ ୟା ପରେ ପୁଲିସ ବା ସାଇବର ପୁଲିସ କିଛି ଆକ୍ସନ୍ ନେବେ।
ସମସ୍ତଙ୍କ ଫ୍ରେଣ୍ଡ ଲିଷ୍ଟରେ ଗୋଟେ ଜେରାଲ୍ଡ କୁଙ୍ଗ ନାମକ ଏକ ଫେକ୍ ଆଇଡି ସମସ୍ତଙ୍କର ଫ୍ରେଣ୍ଡ ଲିଷ୍ଟରେ ଆଡ଼୍ ହେଇଯାଇଛି। ସେ ଗୋଟେ ଆଇଡ଼ିକୁ ବୋଧେ ଯାଇକି ଆମର ଫ୍ରେଣ୍ଡସ୍ ଯେତେ ଅଛନ୍ତି ମୋ ଫ୍ରେଣ୍ଡ ଲିଷ୍ଟରେ, ଆଉ ମୋର ଗୋଟେ ଏକ୍ସଟେଣ୍ଡେଡ଼ କଜନ୍ ଅଛି ଶ୍ରୁତକୀର୍ତ୍ତି ସାମନ୍ତରାୟ, ଆଉ ତାରି ଆମେ ବେସିକାଲି ଦେଖିବାକୁ ପାଇଲୁ ତାରି ଯେତେ ଫ୍ରେଣ୍ଡ ଲିଷ୍ଟରେ ସେ ସମସ୍ତଙ୍କୁ ହ୍ୟାକ୍ କରିସାରିଛି। ଆଉ ଯେହେତୁ ମୁଁ ତା ଫ୍ରେଣ୍ଡ ଲିଷ୍ଟରେ ଆସୁଛି, ମୋତେ ବି ହ୍ୟାକ୍ କରିଛି। ଏମିତି ହେଇକି 70-75 ଜଣଙ୍କର, ଆମର ଫ୍ୟାମିଲି ମେମ୍ବର୍ସଙ୍କର ସମସ୍ତଙ୍କର ଫ୍ରେଣ୍ଡ ଲିଷ୍ଟରେ ସେ ଅଟୋମେଟିକ୍ ଆସିଯାଇଛି। ଆଉ ସେଇ ଜେରାଲ୍ଡ କୁଙ୍ଗ ନାମକରେ ଆମେ ମାନେ ଦେଖିବାକୁ ପାଇଲୁ ତା ଦେହରେ ବୋଧେ 10ଟା କି 15ଟା ସେଇ ନାଁରେ ଆଇଡି ଅଛି।